ବ୍ରସ କରିକି ଆଇଲା, ହେଲା ମୁଁ ଆଇଲେ ଖାଇବି ଜଳଖିଆ, ତୁ ସଜାଡ଼ି ଦେଇଥାଉ, ମାଛ ଧରିକି ଆଉଛି।
ମାଛ ପୋଛିଦେଲା ସ୍ତ୍ରୀ ମଥାରୁ ସିନ୍ଦୁର। କାନ୍ଦି କାନ୍ଦି ସ୍ତ୍ରୀର ଚେତା ରହୁନି। ରାତି ଅଧରୁ ସ୍ୱାମୀ ଅଖିଆ ଅପିଆ ଘରୁ ବାହାରି ଆସିଥିଲେ ଆଉ କହିଥିଲେ, ମୋ ପାଇଁ କ'ଣ ଭଲ ଦିଟା ରୋଷେଇ କରିକି ରଖିଥିବୁ, ମୁଁ ଆସିଲେ ପେଟ ପୂରେଇ ଖାଇବି।
ମାଛ ଆଣିବାକୁ ଆଇଥଲା ଲୋ ମୋ ଧନ, ମୋ ପେଟ ଲାଗି ମୁଁ ଏ ଗଦିଆ ଜଗିଲ।
ସ୍ତ୍ରୀ ଘରେ ସ୍ୱାମୀ ପାଇଁ ଜଳଖିଆ ବାଢ଼ି ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଥିବା ବେଳେ ଏପଟେ ଖବର ଆସେ, ତମ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ଯୋଉ ଖବର ପାଇବା ପରେ ବସିବା ଜାଗାରୁ ଉଠି ଆସିଲା ସ୍ତ୍ରୀ। ଉଠି ଆସି ଦେଖିଲା ବେଳକୁ ସତେ ଯେମିତି ସ୍ତ୍ରୀର ହୋସ୍ ଉଡ଼ି ଯାଇଥିଲା। ସାଇକେଲ ସହିତ ମାଛ ବ୍ୟାଗ୍ ଚକା ତଳେ ଚାପି ହୋଇଯାଇଥିବା ବେଳେ କୋଉଠି ଟୋପି ତ ପୁଣି କୋଉଠି ସାଇକେଲର ସିଟ୍, ଆଉ ପୁଣି ମାଛ ଭର୍ତ୍ତି ବ୍ୟାଗ୍ ବିଛାଡ଼ି ହୋଇ ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ପାଇଥିଲା ସ୍ତ୍ରୀ। ମୋ ଧନକୁ ଧଳା କପଡ଼ା ଗୁଡ଼ାଇ ମେଡିକାଲ ନେଇଯାଇଛନ୍ତି ବୋଲି କାନ୍ଦି କାନ୍ଦି କହୁଛି ସ୍ତ୍ରୀ। ମୁଁ ମୋ ଧନ ବିନା କେମିତି ବଞ୍ଚିବି? କାହା ଭରସାରେ ବଞ୍ଚିବି? ତାକୁ ଛାଡ଼ିଦେଲେ ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି ବୋଲି ଛାତି ଫଟେଇ କାନ୍ଦୁଛି।
ଧନ କଣ ଆସିଗଲା, ଏଇ ଚକା ତଳେ ଯିବ ବୋଲି ଲୋ ଧନ ମୋର।
ଆଉ ସେପଟେ ଗୋଟେ ନିରୀହ ଜୀବନ ଚାଲି ଯାଇଥିବା ବେଳେ ରାସ୍ତା ସାରା ଜଳୁଛି କ୍ରୋଧର ନିଆଁ। ଯେପର୍ଯ୍ୟନ୍ତ ସେ ମରହନ୍ତା ଡ୍ରାଇଭରକୁ ଉଚିତ ଶାସ୍ତି ନ ମିଳିଛି, ରାସ୍ତାରେ ଟାୟାର ଜଳିବା ସହ ଉଠିବୁନି ବୋଲି ଜିଦ୍ ଧରିଛନ୍ତି ଗ୍ରାମର ବାସିନ୍ଦା। ଅଭାବ ଅନଟନ ପାଇଁ ବୁଢ଼ାବୁଢ଼ୀ ଦିନେ ଗାଁ ଛାଡ଼ି ସହରକୁ ଚାଲି ଆସିଥିଲେ ଆଉ ମାଛ ବେପାରକୁ ନିଜର କରି ଦୁଇ ପ୍ରାଣୀ କୁଟୁମ୍ବ ପୋଷୁଥିଲେ। ହେଲେ ସେ ମାଛ ଯେ ତାଙ୍କ ମୃତ୍ୟୁର କାରଣ ହେବ, କେହି କେବେ ଭାବିନଥିଲେ। ସକାଳୁ ସକାଳୁ ମାଛ ଆଣିବାକୁ ଯାଇ ଛାଡ଼ ଖାଇରେ ଚାଲିଯାଇଛି ମାଛ ବେପାରୀଙ୍କ ଜୀବନ।
ରାସ୍ତା ରୋକ କରୁଛୁ। ସିଏ ଆମର ସମ୍ପର୍କରେ ମାମୁଁ ହେବେ। ମାମୁଁ ରାତି 4ଟାରୁ ତାଙ୍କର ମାଛ ବେପାର ସବୁବେଳେ କରନ୍ତି। ସିଏ 25 ବର୍ଷ 30 ବର୍ଷ ହେଲା ରହି ଆସିଲେଣି ପାରାଦ୍ୱୀପରେ, ତ ମାଛ ବେପାର କରି ଚଳନ୍ତି। ତାଙ୍କର ସନ୍ତାନ ସନ୍ତତିନି କେହି ନାହାନ୍ତି। ସେ ମାମୁଁ ମାଇଁ 2 ଜଣ ତାଙ୍କର ଘର ଭଡ଼ା ନେଇ ବାଲିଝରାରେ ମାଛ ବେପାର କରି ଚଳନ୍ତି। ଆଜି ସେ ବେପାରକୁ ଆସିବା ସମୟରେ ତାଙ୍କୁ ଟ୍ରକ୍ ଆଣିକି ପିଟି ଦେଇଛି।
ହଁ ଦର୍ଶକ ବନ୍ଧୁ, ସକାଳୁ ଉଠି ଯାଇଥିଲେ ମାଛ ଆଣିବା ପାଇଁ। ଛାଡ଼ଖାଇ ପାଇଁ ବଜାରରେ ମାଛ ବ୍ୟବସାୟ କରିବାକୁ ବାଲିପ୍ଲଟ ଯାଇଥିଲେ ଏ ବ୍ୟକ୍ତି ଜଣକ। ମାଛ ଧରି ଫେରୁଥିବା ବେଳେ 18 ବଙ୍କି ଛକରେ ଟ୍ରକ୍ ଚକା ତଳେ ଚାଲିଯାଇଛି ଜୀବନ। ଖୋର୍ଦ୍ଧା ଜିଲ୍ଲା ଭୂଷଣପୁରରୁ ଆସି ପାରାଦୀପ ବାଲିଝରାରେ ମହେନ୍ଦ୍ର ଓ ପତ୍ନୀ ଘର ଭଡ଼ା ନେଇ ରହିବା ସହିତ ମାଛ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ପ୍ରତିଦିନ ଭଳି ଆଜି ସକାଳୁ ବାଲିପ୍ଲଟରୁ ମାଛ ଆଣି ସାଇକେଲ ଯୋଗେ ବ୍ୟବସାୟ କରିବାକୁ ଯିବା ସମୟରେ 18 ବାଙ୍କି ଛକ ନିକଟରେ ପଛପଟୁ ପିଟିଲା ଟ୍ରକ୍। ପ୍ରତିବାଦରେ ଟାୟାର ଜାଳି ମହେନ୍ଦ୍ରଙ୍କ ଶବ ରଖି ଧାରଣା ଦେଇଛନ୍ତି ସ୍ଥାନୀୟ ଲୋକେ। ଫଳରେ ପାରାଦୀପ ଚଣ୍ଡିଖୋଲ, ପାରାଦୀପ କଟକ ଯାତାୟାତ ଠପ୍ ହୋଇଛି। ଅଟକି ରହିଛି ଶହ ଶହ ଗାଡ଼ି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପକ୍ଷରୁ ଉତ୍ତ୍ୟକ୍ତ ଧାରଣାକାରୀଙ୍କୁ ବୁଝାସୁଝା କରୁଥିବା ବେଳେ ମହେନ୍ଦ୍ରଙ୍କ ପରିବାରରେ କେହି ନଥିବା ବେଳେ ତାଙ୍କ ସ୍ତ୍ରୀକୁ ଉଚିତ କ୍ଷତିପୂରଣ ସହ ଏକ ବାସଗୃହ ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଯେପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଦାବି ପୂରଣ କରାନଯାଇଛି, ସେ ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି ଧମକ ଦେଇଛନ୍ତି ସ୍ଥାନୀୟ ଲୋକେ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।